ଏକ ଘରୋଇ ସ୍କୁଲ ବସ୍ ନିଶ୍ଚିନ୍ତକୋଇଲି ବ୍ଲକ ଥାନା ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ। ବସ୍ ହେଲ୍ପର ଓ ଡ୍ରାଇଭର ଆହତ, ନିଶ୍ଚିନ୍ତକୋଇଲି ମେଡିକାଲରେ ଚିକିତ୍ସାଧୀନ। ଖବର ପାଇ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ନିଶ୍ଚିନ୍ତକୋଇଲି ମେଡିକାଲରେ ପହଞ୍ଚି ସ୍ୱାସ୍ଥ୍ୟ କଥା ପଚାରି ବୁଝିଥିଲେ। 5 ଜଣ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏକ ଘରୋଇ ସ୍କୁଲ ବସ୍ ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ବେଳେ ନିଶ୍ଚିନ୍ତକୋଇଲି ବ୍ଲକ ଥାନା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଥିବା ଏକ ଘରକୁ ଧକ୍କା ଦେଇଥିଲା। ବସ୍ର ଆଗ କାଚ ଭାଙ୍ଗି ଯାଇଥିଲା। ଅଳ୍ପକେ ଛାତ୍ରଛାତ୍ରୀମାନେ ବଡ଼ ବିପଦରୁ ରକ୍ଷା ପାଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା।
ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ଜ୍ଞାନରଞ୍ଜନ ରାଉତ, ଯୁବ ବିଜେଡ଼ି ସଭାପତି, ନିଶ୍ଚିନ୍ତକୋଇଲି। ମୁଁ ଘଣ୍ଟେ ତଳେ ଖବର ପାଇଲି ଯେ ମାନ୍ୟବର ବିଧାୟକ ଫୋନ୍ କଲେ ଯେ କେଉଁଠି ଅଛୁ, ଶୀଘ୍ର ଗୋଟେ ଗାଡ଼ି, ପିଲାଙ୍କ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବ୍ଲକ ଛକରେ, ଶୀଘ୍ର ପହଞ୍ଚ। ମୁଁ ନିଶ୍ଚିନ୍ତ ଜିଗିନପୁର ଗ୍ରାମ ପଞ୍ଚାୟତରେ ଥିଲି। ସଡ଼ନ୍ ସେଠୁ ଆସିଲା ବେଳକୁ ଦେଖିଲି ଯେ 5ରୁ 6 ଜଣ ପିଲା ଗୁରୁତର ଇଏ ହେଇଛନ୍ତି, ଇଞ୍ଜର୍ଡ଼ ହେଇଛନ୍ତି। ତାଙ୍କୁ ଆମେ ସାଙ୍ଗେ ସାଙ୍ଗେ କଟକ ରେଫର କରାଗଲା ଆଉ ଆମେ ସାଙ୍ଗେ ସାଙ୍ଗେ କଟକ ମଧ୍ୟ ଏଠି ପଠାଉଛୁ। ଆଉ ତା ସହିତ ଆମର ଡ୍ରାଇଭର ଯିଏ, ସେ ବି ଇଞ୍ଜର୍ଡ଼ ସିରିୟସ୍ ହେଇଛନ୍ତି, ତାଙ୍କୁ ବି ମଧ୍ୟ ପଠାହେଉଛି। ପିଲାମାନଙ୍କ କଣ୍ଡିସନ୍ ଭଲ ଅଛି। ଇଞ୍ଜର୍ଡ଼ ହେଇଛନ୍ତି, ମୁଣ୍ଡ ଫାଟିଛି, ତା ଥୋଡ଼ି ବି ଫାଟିଛି, ହାତ ବି ଫାଟିଛି, କିନ୍ତୁ କଣ୍ଡିସନ୍ ଭଲ ଅଛି। ପ୍ରାଇମେରୀ ଟ୍ରିଟମେଣ୍ଟ ଏଠି ଆମର PHC ତରଫରୁ ଯାହା ଟ୍ରିଟମେଣ୍ଟ କରିବା କଥା କରାଯାଇଛି, ସବୁ କରାଯାଇକି ପଠାହେଇଛି।
ସାର୍, ଆଜି ସ୍କୁଲ ବସ୍ଟି ଦୁର୍ଘଟଣା ହେଲା ସାର୍, କେତେ ପିଲା ଥିଲା, କେତେ ଇଞ୍ଜୁରି ଅଛି?
ପିଲା ତ ଏକ୍ଜାକ୍ଟଲି ମୁଁ କହିପାରିବିନି। ଆମକୁ 9 ଜଣ ଇଞ୍ଜୁର୍ଡ ପେସେଣ୍ଟ ଆମ ପାଖକୁ ଆସିଲେ, ପିଲା ହେଇକିରି ୱିଥ୍ ଆଡଲ୍ଟ, ବଡ଼ ଆଉ ସାନ ପିଲା ମିଶି 9 ଜଣ ଆସିଲେ। ସେଥିରୁ 3 ଜଣଙ୍କୁ ଆମେ କଟକ ଏସ୍ସିବିକୁ ରିଫର କଲୁ। ଟିକେ ପିଲାଙ୍କ ଅବସ୍ଥା ଭଲ ଅଛି। ପେସେଣ୍ଟ ଆମେ ଦେଇଦେଇଛୁ, ଷ୍ଟେବୁଲ୍ ଅଛି। ତାଙ୍କର ବ୍ଲିଡ଼ିଂ ଭରିକା ଆମେ ଚେକ୍ କରିଦେଇଛେ ତ ଫାଷ୍ଟ ଏଡ୍ ମେଡ଼ିସିନ ସବୁ ଦିଆ ହେଇକିରି ବାକି ଫର୍ଦର ଟ୍ରିଟମେଣ୍ଟ ପାଇଁ ପଠେଇଛୁ। ଅନ୍ୟାନ୍ୟ ପିଲା ଭଲ ଅଛନ୍ତି, ଏବେ ଡିସଚାର୍ଜ ହେଇ ଘରକୁ ପଳେଇବେ। ଗୁରୁତର କଣ୍ଡିସନ୍ ଯେ ଆମେ ରିଫର କରିଦେଇଛୁ। ଏତେ ଗୁରୁତର ନାହିଁ, ବଟ୍ ଆମେ ରିଫର କରିଛୁ ସେଫ୍ଟି ପାଇଁ।
ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।